ଏଇଟା ଆକ୍ଚୁଆଲି ହେଉଛି, ଦେଖିପାରୁଥିବେ, Gharial Research and Conservation Unit। ଏଇଟା କୁମ୍ଭୀରମାନଙ୍କର ରିସର୍ଚ୍ଚ ବି ଚାଲିଛି ଭଲ ଫାର୍ମିଂ ପାଇଁ ବୋଲି। ଏଇଟା ଆକ୍ଚୁଆଲି ସାତକୋଶିଆ ଗଣ୍ଡ, ଯେଉଁଟାକି ଭଲ ଭଲ କୁମ୍ଭୀର ଅଛନ୍ତି, ବହୁତ କୁମ୍ଭୀର ଅଛନ୍ତି। ଆମକୁ ଦେଖା ହେବ ନା ନାହିଁ, ସେଟା ଲକ୍ କରିଥିଲେ ଜଣାପଡ଼ିବ। ବର୍ତ୍ତମାନ ତ ଆମେ ଭିତରକୁ ଯାଉଛୁ ଦେଖିବା ପାଇଁ କୁମ୍ଭୀର। ଆପଣମାନେ ଦେଖିପାରୁଥିବେ ଭ୍ୟୁ, ଏତେ ସାରା କୁମ୍ଭୀର ଅଛି।
आगे भी बड़ा है।
ବହୁତ ସାରା ପାଣି ଭିତରେ ଅଛନ୍ତି।
सो रहे हैं अभी, डिस्टर्ब मत करो।
ଭିତରେ ବହୁତ ସାରା ଆକ୍ଚୁଆଲି କୁମ୍ଭୀର ଅଛନ୍ତି ଶୋଇକି। ଆଉ ଗୋଟେ ଜାଲରେ ଦେଖିବା କୁମ୍ଭୀର। ଏଇଟା କିନ୍ତୁ ବହୁତ ବଡ଼ କୁମ୍ଭୀରଟେ।
ये
ଏ ଶାନ୍ତିରେ ପୁରା ଶୋଇଛି।
इनका भी छुट्टी है ना आज।
ୟାଙ୍କର ବି ଆଜି ସେକେଣ୍ଡ ସଟରଡେ, ଇଏ ବି ଶୋଇ ପଡ଼ିଛି ବର୍ତ୍ତମାନ।
कोई आए ना आए।
ୟାକୁ ଯଦି ଏକା ଅଛି ଆକ୍ଚୁଆଲି ଭିତରେ ଚୁପଚାପ ଶୋଇଛି। ଅବଶ୍ୟ ଅନେଇକି ଅଛି, ଆଖି ଝିଲ ଝିଲ କରୁଛି, ଆଖି ଅପ୍ ଡାଉନ୍ ମଧ୍ୟ କରୁଛି। କଇଁଛକୁ ରଖାଯାଇଛି ଆକ୍ଚୁଆଲି, ଦେଖନ୍ତୁ, ରିଜର୍ଭ କରିକି। ସବୁ ଘରିଆଲ କୁମ୍ଭୀର ଗୁଡ଼ା ଦେଖନ୍ତୁ, ବହୁତ ସାରା ମୁହଁ ଉପରୁ କରି ଅଛନ୍ତି ପୁରା। ଆଉ ଗୋଟେ କରିଦେଲେ ପୁରା କାନ୍ଧକୁ ଦାନ୍ତ କାମୁଡ଼ିକି ଅଛି। ଦେଖନ୍ତୁ ଘରିଆଲ କୁମ୍ଭୀର, କେତେ ସାରା ଘରିଆଲ କୁମ୍ଭୀର।
इधर आ जाओ।
ପୁରା ସ୍ଲୋଲି ଆସନ୍ତି, ବୁଡ଼ିଗଲା, ବୁଡ଼ିଗଲା, କିଛି ସାଉଣ୍ଡ ହେଲା ନା, ବୁଡ଼ିଗଲା, ଇମିଡ଼ିଏଟଲି ବୁଡ଼ିଗଲା।
ଜଣା ପଡ଼ିଲାନି କିଛି।
କେତେ ସୁନ୍ଦର ଭ୍ୟୁ, ମହାନଦୀ ପାଣି, ତା ସହିତ ନେଚର କେତେ ସୁନ୍ଦର। ଆକ୍ଚୁଆଲି 4ଟା କ୍ରସ୍ କରିଗଲାଣି, ଆମେ ଆସୁ ଆସୁ କିଛି ଲେଟ୍ କରିଦେଲୁ, ତ ଆମକୁ ବୋଟିଂ ପାଇଁ ଆଲାଉ କଲେନି। ତ ଆପଣ 4ଟା ପୂର୍ବରୁ ଆସିଲେ ଆପଣଙ୍କୁ ବୋଟିଂ ପାଇଁ ଆଲାଉ ହେବ, ଯେଉଁଟାକି 9ଟାରୁ 4ଟା ହେଉଛି ବୋଟିଂ ଟାଇମ୍। ବୋଟ୍ ଗୁଡ଼ା ଆକ୍ଚୁଆଲି ସେଇ ଗଛର ସେପଟେ ଆକ୍ଚୁଆଲି ରଖାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ବୋଟିଂ ମଧ୍ୟ କରିପାରିବେ। ଏଇଟା ହେଉଛି ସେଇ ସାତକୋଶିଆ ଗଣ୍ଡ, ଯେଉଁଟାକି କୁମ୍ଭୀରମାନେ ବହୁତ ଅଛନ୍ତି, ଡେଞ୍ଜରସ୍ ଜାଗା। ତା ସହିତ ଦେଖିପାରୁଥିବେ ଜିଆଣ୍ଟ ରାକ୍ଷସ ଭଳି ପାହାଡ଼, ଯାହା ବି ହଉ ଭଗବାନଙ୍କ ଦ୍ୱାରା ବନା ବହୁତ ବ୍ୟୁଟିଫୁଲ୍ ଜିନିଷ, ବହୁତ ସୁନ୍ଦର ଜିନିଷ, ଶାନଦାର। ମୁଁ ଭାବୁଛି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏନ୍ଜୟ କରୁଥିବେ ଭିଡ଼ିଓଟି ଦେଖିକି। କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ ଆପଣ କେମିତି ସବୁ ଭିଡ଼ିଓଟି ଲାଗୁଛି। बताओ, कैसे लग रहा है फोटो खींच के?
बोटिंग मिस हो गया, बहुत दुख लग रहा है। यहाँ देखो, व्यू दिखाओ इनको। नेक्स्ट टाइम आएंगे तो कुछ कुछ चीज़ें छोड़ना भी चाहिए ताकि हम दोबारा आ सके। एक बार सब कुछ घूम लिया, फिर तो वो जगह भूल जाएंगे ना। अच्छा है।
ଛୋଟ ପିଲାଙ୍କ ଆକ୍ଚୁଆଲି ଏସବୁ ଜିନିଷ ବି ଅଛି, ଏନ୍ଜୟ କରିବେ, ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି। ଆମେ ଯେଉଁ ଦେଖିଲୁ ବହୁତ ଏନ୍ଜୟ। ଆକ୍ଚୁଆଲି ଟିକେ ଯେଉଁ ଲେଟ୍ କଲୁ, ଆମକୁ ବୋଟିଂ ପାଇଁ ବି ଚାନ୍ସ ମିଳିଲାନି। ତ ଆପଣ ଚେଷ୍ଟା କରିବେ 9ଟାରୁ 4ଟା ଭିତରେ ଆସିବା ପାଇଁ, ସୋ that କି ଆପଣ ଟିକେ ମଧ୍ୟ ବୋଟିଂ ଏନ୍ଜୟ କରିପାରିବେ। ବଟ୍ ପାଣିକି ଟଚ୍ କରିବେ ନାହିଁ, ନହେଲେ କୁମ୍ଭୀର ଆପଣଙ୍କୁ ଖାଇଦେବ, ବାସ୍, ଆଉ କିଛି ନୁହଁ। ବହୁତ ଡେଞ୍ଜର ଜାଗା ବି, ବହୁତ କୁମ୍ଭୀର। ଆକ୍ଚୁଆଲି ବର୍ଷା ହେଇଗଲା, ଆମେ ଟିକେ ରହି ରହି ଆସିଲା ବେଳକୁ ଲେଟ୍ ହେଇଗଲା, କାହିଁକିନା ପମ୍ପାସର ଗେଟ୍ରୁ ଯେଉଁଟା ଆମେ ଟିକେଟ୍ କାଟିଥିଲୁ, ସେଠୁ ଅଲରେଡ଼ି 30 କିଲୋମିଟର ଜାଗା, ଅନୁଗୁଳଠୁ ଲଗଭଗ 60 କିଲୋମିଟର। ତ ଆପଣ ସେଇ ହିସାବରେ ଆପଣ ଟାଇମ୍ ମ୍ୟାନେଜ୍ କରିବେ, ସେଇ ହିସାବରେ ଆସିବେ, ଯାହାଫଳରେ କି ଆପଣ ସବୁ ଜିନିଷ ଏନ୍ଜୟ ମଧ୍ୟ କରିପାରିବେ, ପାଣି ଭିତରେ ଯାଇକି ଆହୁରି ନେଚରକୁ ଉପଭୋଗ କରିପାରିବେ। ଦେଖୁଥିବେ, ଗେଟ୍ରେ ଦୁଇ ଜଣ ଜଗୁଆଳି ଅଛନ୍ତି, ଯେଉଁଟା କହୁଛନ୍ତି ଏଭ୍ରି ମଣ୍ଡେ କ୍ଲୋଜ୍ ରହୁଛି, ପ୍ରତ୍ୟେକ ସୋମବାର ବନ୍ଦ ରହୁଛି। ଦୁଇ ଜଣ ଜଗୁଆଳି ଅଛନ୍ତି। ଜଙ୍ଗଲ ମଝିରେ ଆମେ ଅଛୁ ପୁରା, ବହୁତ ବହୁତ ସାରା ଭିଡ଼, ଏମାନେ ପ୍ରବଳ ବର୍ଷା। ଆଉ ଖଣ୍ଡିଆ କୁହାଯାଉ, ବର୍ଷାରେ ଭିଡ଼ ଲାଗୁଛି ନାହିଁ ଅବସ୍ଥା, ନୋ କମେଣ୍ଟସ୍। ओ बताओ क्या ये?
भैया।
रक्षा करने के लिए देखने क्या करना है।
ଦେଖୁଥିବେ ଆମ ଜୁଜୁ କେତେ ପୁରା ଓଦା। ଜୁଜୁ, କ'ଣ କହୁଛୁ କହ?
ଆଉ ଫାଟିଲାଣି ପୁରା।
ପୁରା ତ ଭିଜିକି ପୁରା ଗୋଟା ସରୋବର। ଆଉ ଗୋଟେ ଟିଣ ଘରେ, ଛାତ ଘରେ ଆମେ ଭିତରେ ଅଛୁ, ଟିଣ ଘରେ। ବହୁତ ବଢ଼ିଆ, ଗୋଟେ ଅଲଗା ଏକ୍ସପିରିଏନ୍ସ। ଆପଣମାନେ ବି ଆସନ୍ତୁ, ଏଭଳି ଏନ୍ଜୟ କରନ୍ତୁ ପୁରା ବର୍ଷାରେ।
ଆସନ୍ତୁ, ହେଇକି ଯାଆନ୍ତୁ।
ये
आज नहाया नहीं है, नहाना पूरा हो गया।
ये पूरा नहाना हमारा आज हो गया।
नहाएंगे नहीं अब। यहाँ देख लो, साफ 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 कुछ तो अंदर बैठा नहीं है। अंदर।
ବର୍ତ୍ତମାନ ପଳେଇ ଆସୁଣି ବଡ଼କା ଛକରେ। ବର୍ତ୍ତମାନ ଚା ପିଇ ସାରିକି ଟିକେ ମଟନର ଗୋଡ଼ର ଟିକେ ସୁପ୍ ପିଆ ହେଉଛି।
स्वाद अच्छा लग रहा है बहुत।
कैसा लग रहा है, बताओ थोड़ा।
यूनिक चीज खाने को मिल रहा है।
क्यों एक चीज अच्छा लग रहा है ना?
अब गर्मी आएगी, भीग के ठंड लग रहा था, अब गर्मी आएगी आगे।
रास्ता तमाम पूरा वर्षा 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 है ना, बारिश।
पूरा बारिश।
फिर ବଡ଼କେରା ଛକ ଆସି ଚା ପିଇଲୁ। ଚା ପିଇ ସାରି ବର୍ତ୍ତମାନ ତ ଏମାନେ ଆସିଲେ, କହିଲେ ଟିକେ ମଟନ ଗୋଡ଼ ସୁପ୍ ଟିକେ ପିଇବେ। ବର୍ତ୍ତମାନ ଚାଲିଛି। ଏନେ ସାଇଡ଼ରେ ତ ଆମେ ଅଛୁ।
କର ତ କାଟି
नून नून আছে।
କରିବୁ ନା ନାଇଁ?
ହେଲେ ଆମେ ତ ଖିଆପିଆ ସାରି, ଡିନର ସାରି ବର୍ତ୍ତମାନ ଆସିଛୁ ସେ ସାଙ୍ଗ ଘର ପାଖରେ। ଗୋଟେ ଆମର ଲୋକାଲ ଡାନ୍ସ, ଯେଉଁଟାକି ଦଣ୍ଡ ନୃତ୍ୟ କୁହାଯାଉଛି।